ପ୍ରୟାଗରାଜରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମହାକୁମ୍ଭରେ ବୁଡ଼ ପକାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୂଜାର୍ଚ୍ଚନା ପରେ ତ୍ରିବେଣୀ ସଙ୍ଗମରେ ପବିତ୍ର ସ୍ନାନ କରିଛନ୍ତି ମୋହନ ମାଝୀ। ଆଜି ସେ ପ୍ରୟାଗରାଜରେ ରହିବେ। ଆସନ୍ତାକାଲି ଅଯୋଧ୍ୟା ରାମ ମନ୍ଦିର ଯାଇ ରାମଲାଲାଙ୍କ ଦର୍ଶନ କରିବେ। ପରେ ବାରାଣସୀ ଯାଇ ସେଠାରେ ରାତ୍ରିଯାପନ କରିବାର ରହିଛି କାର୍ଯ୍ୟକ୍ରମ। ଆସନ୍ତା 26 ତାରିଖ ମହାଶିବରାତ୍ରିରେ ମହାକୁମ୍ଭର ଅନ୍ତିମ ସ୍ନାନ ରହିଛି। ପ୍ରୟାଗରାଜରେ ଏବେ ସୁଦ୍ଧା 60 କୋଟି ଶ୍ରଦ୍ଧାଳୁ ବୁଡ଼ ପକାଇଲେଣି। ଆଜି ରବିବାର ଥିବାରୁ ପ୍ରୟାଗରାଜରେ ଭୀଷଣ ଭିଡ଼ ରହିଛି। ପ୍ରୟାଗରାଜରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମହାକୁମ୍ଭରେ ବୁଡ଼ ପକାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୂଜାର୍ଚ୍ଚନା ପରେ ତ୍ରିବେଣୀ ସଙ୍ଗମରେ ପବିତ୍ର ସ୍ନାନ କରିଛନ୍ତି। ଆଜି ସେ ପ୍ରୟାଗରାଜରେ ରହିବେ। ଆସନ୍ତାକାଲି ଅଯୋଧ୍ୟା ରାମ ମନ୍ଦିର ଯାଇ ରାମଲାଲାଙ୍କ ଦର୍ଶନ କରିବେ। ପରେ ବାରାଣସୀ ଯାଇ ସେଠାରେ ରାତ୍ରିଯାପନ କରିବାର କାର୍ଯ୍ୟକ୍ରମ ରହିଛି। ଆସନ୍ତା 26 ତାରିଖ ମହାଶିବରାତ୍ରିରେ ମହାକୁମ୍ଭର ଅନ୍ତିମ ସ୍ନାନ ହେବ। ପ୍ରୟାଗରାଜରେ ଏବେ ସୁଦ୍ଧା 60 କୋଟି ଶ୍ରଦ୍ଧାଳୁ ବୁଡ଼ ପକାଇ ସାରିଲେଣି। ଆଜି ରବିବାର ଥିବାରୁ ପ୍ରୟାଗରାଜରେ ଭୀଷଣ ଭିଡ଼ ଦେଖିବାକୁ ମିଳିଛି। ଆପଣ ସେହି ସମୟର ଦୃଶ୍ୟ ଦେଖୁଛନ୍ତି, ଯେଉଁ ସମୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରୟାଗରାଜରେ ପହଞ୍ଚିବା ପରେ ବୁଡ଼ ପକାଇବା ସହିତ ସେଠି ପୂଜାର୍ଚ୍ଚନା କରିଥିଲେ।